ହ୍ୟାଲୋ, ହାଏ, ନମସ୍କାର। ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି ମ୍ୟାରେଜ୍ ସରିଛି, ବହୁତ ଦିନ ପରେ ଦେଖା ହେଉଛି। ମୁଁ ଏଥିରେ କହିବାକୁ ଚାହୁଁଥିଲି କି ମୋର ଯେଉଁ ସାଙ୍ଗମାନେ ଓଡ଼ିଶାରୁ ଆସିବେ ଆଗ୍ରା ବୁଲି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଜମହଲ ଆସିବା ପାଇଁ, ସେମାନଙ୍କୁ କହିଦେବାକୁ ଚାହେଁ କି ଏଠି ତୁମକୁ ଯଦି ଓଡ଼ିଶାରୁ ଆସିବ ତ ତୁମକୁ 5000 ସମଥିଙ୍ଗ ଟିକେଟ୍ ପଡ଼ିବ। କିନ୍ତୁ ଦିଲ୍ଲୀରୁ ଯେଉଁମାନେ ଯାଉଛନ୍ତି, ଠିକ୍ ଅଛି, କମ୍ ଟିକେଟ୍। ଦିଲ୍ଲୀରୁ 120 କିଲୋମିଟର ଡିଷ୍ଟାନ୍ସ, ତ ସେଇ ଅନୁସାରେ 150 200 ଭିତରେ ତୁମକୁ ଟିକେଟ୍ ପଡ଼ିଯିବ ଦିଲ୍ଲୀରୁ। ତ ସେଠୁ ହେଉଛି ଆଗ୍ରାର ହେଉଛି ଷ୍ଟେସନରେ ଓହ୍ଲାଇବା। ଆଗ୍ରା ଷ୍ଟେସନରୁ ତୁମକୁ ତାଜମହଲ କତିରେ ପହଞ୍ଚିବାକୁ ଅଟୋ ନେଇଯିବ। ଅଟୋ 10 ଟଙ୍କା 20 ଟଙ୍କା ଭିତରେ ତୁମକୁ ତାଜମହଲ କତିରେ ପହଞ୍ଚେଇ ଦେବ। ତ ତାଜମହଲ ଭିତରେ ମୁଁ କହିଦେବାକୁ ଚାହୁଁଛି କି ଖାଇବା ପିଇବା ଆଲାଉ ନାହିଁ, କେବଳ ସେଠି ବେବି ଫୁଡ଼୍ସ ତୁମକୁ ଆଲାଉ ଅଛି। ଆଗ୍ରାର ହେଉଛି ମୁଁ ଯେତିକି ଦିନ ହେଲା ତା ତ ବାହାର ନଜର ତ ବହୁତ ବଢ଼ିଆ ଅଛି। ଆଉ ତ କ'ଣ କହିବି, ତାର ଯେଉଁ ସବୁ ୱାର୍କ ହେଇଛି ନା, ସବୁ ମାର୍ବୁଲରେ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ମାନେ କ'ଣ କହିବି, ତାର କିଛି ଲାଜବାବ ବି ହେଇଛି। ଭିତରେ କିଛି ନାହିଁ, ମମତାଜଙ୍କ ମଶାଣି ଅଛି ବାସ୍। ତାଜମହଲ ପାଖରେ ରେଷ୍ଟୁରାଣ୍ଟ ବି ଅଛି, ତୁମେ ଚାହିଁଲେ ବି ସେଠି ଖାଇପାରିବ। ସେ ସବୁ ସୁବିଧା ବି ଅଛି, ଭଲ ପ୍ରାଇସ୍ରେ ତୁମକୁ ଖାଇବା ମିଳିଯିବ। କିନ୍ତୁ ମୋ କହିବା କଥାରେ ଏଠି ଅପେକ୍ଷା ବାହାରେ ଖାଇଦେବ ଭଲ, କାହିଁକିନା ଆମ ଗୋଟେ ମିଲ୍ ଆମକୁ 300 something.
What's like in India? I love India.
Love India.
I always love India. Love India.
ଆଉ ସେ ଇଣ୍ଡିଆକୁ ବହୁତ I love କହିଲେ, ମୋତେ ବହୁତ ପସନ୍ଦ ଲାଗିଲା। ତାପରେ ବହୁତ ସାରା ଫଟୋ ଉଠେଇକି ଏବେ ବୃନ୍ଦାବନ ପାଇଁ ବାହାରିଲୁ। ଟାଟା, ବୃନ୍ଦାବନରେ ଦେଖାଯିବ।